ଆମେ ଅଛୁ ଆଜି ମାର୍କେଟ ବିଲ୍ଡିଂରେ, ଯିଏକି ଆଜି ସନ୍ଧ୍ୟାରେ ଆରମ୍ଭ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଗତ ରବିବାରରେ ଭାରତ ପାକିସ୍ତାନ ହେଇଥିଲା, ଯେଉଁଭଳିଆ ଭାବରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ, ବହୁତ ଖୁସିରେ ଭାରତବାସୀ ନାଚି ଉଠିଥିଲେ। ଆଜି ବି ଭାରତ ପାକିସ୍ତାନ ମ୍ୟାଚ୍। ଆମ ସହିତ ଅଛନ୍ତି କିଛି ଯିଏକି ଦର୍ଶକ, ଯିଏ ଭାରତ ପ୍ରେମୀ। କ'ଣ କହିବେ ଯିଏକି ଆଜି ଭାରତ ପାକିସ୍ତାନ ମ୍ୟାଚ୍? ପୂର୍ବ ରବିବାର ଦେଖିଥିଲେ ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତ ବାଜିମାତ କରିଥିଲା। ପାକିସ୍ତାନ ଯେଉଁ ଦର୍ଶକ ଥିଲେ ଖୁସିରେ ନାଚିବା ଆରମ୍ଭ କରିଥିଲେ, ଯିଏକି ଭାରତ ଆଜି ହାରିବାକୁ ଯାଉଛି, କିନ୍ତୁ ଲାଷ୍ଟରେ ହେଇଥିଲା ଭାରତର ଜିତ। କ'ଣ କହିବେ?
ଆମେ ବି ହାରିଥିଲେ, ଆଜି ବି ହାରିବେ ଆଉ।
ଆଜି ହାରିବେ?
ହୁଁ।
ଆଜି ନିଶ୍ଚିତ ହାରିବେ।
ଆଜି ନିଶ୍ଚିନ୍ତ ହାରିବେ। ସେ ସବୁବେଳେ ହାରିବେ। ବାପା ବାପା ହୁଅନ୍ତି, ପୁଅ ପୁଅ ହବ।
ପୁଅ ପୁଅ ହୁଅନ୍ତି।
ବାପ ବାପ होता और बेटा बेटा।
बाप बाप होता है, बेटा बेटा होता है।
ଆଜି ରବୀନ୍ଦ୍ର ଜାଡେଜା ଯିଏକି ବାହାରେ ଅଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ସେଥିପାଇଁ ବାହାରେ ଅଛନ୍ତି। ଆପଣଙ୍କୁ ଲାଗୁଛି ତଥାପି ଜିତିବେ?
ହୁଁ, ଜିତିବେ। ହାର୍ଦ୍ଦିକ ପାଣ୍ଡ୍ୟା ଅଛି ନା, ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଫିର୍ ଜିତିବେ। ଫିର ପାକିସ୍ତାନ ଆଜି ବି ହାରିବ, ସବୁବେଳେ ହାରିବ।
ଦେଖିବାକୁ ମିଳେ ପାକିସ୍ତାନ ହାରିଲା ପରେ କିଛି ପାକିସ୍ତାନର ଯେଉଁ ଖେଳ ପ୍ରେମୀ ଅଛନ୍ତି, ସେମାନେ ଟିଭି ଭାଙ୍ଗି ଦିଅନ୍ତି। ଆଜି କ'ଣ ହେବ?
ଆଉ ବି ଭାଙ୍ଗିବେ, ଆଉ 20-30ଟା ଆଜି ଭାଙ୍ଗିବେ।
ଆଜି
ହୁଁ, କନଫର୍ମ ଭାଙ୍ଗିବେ।
ଆଜି ହିଁ ଭାରତ ହିଁ ଜିତିବ। ଆଗଥର ଭଳି ଯେମିତି ପାକିସ୍ତାନ ହାରିଥିଲା, ଏଥର ମଧ୍ୟ ପାକିସ୍ତାନ ହିଁ ହାରିବ।
ରେଜଲ୍ଟ ଇଣ୍ଡିଆ ଜିତିବ ଫାଇନାଲ୍ ତ, ଏଇଟା ତ ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମ ଆସିଯାଇଛି, ସୂର୍ଯ୍ୟକୁମାର ଯାଦବ, ପୁରା ବିରାଟ କୋହଲି ସବୁ ତ ଫର୍ମରେ ଅଛନ୍ତି ବର୍ତ୍ତମାନ। ପୁରା ଧୂଳି ଉଡ଼ିବ ଏଥର।
ରବୀନ୍ଦ୍ର ଜାଡେଜା ଆଜି ବାହାରେ ଅଛନ୍ତି ଇଞ୍ଜର୍ଡ।
କିଛି ଅସୁବିଧା ନାହିଁ। ସବୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ସବୁ ପରଫେକ୍ଟ ଅଛନ୍ତି, ପୁରା ଫର୍ମରେ ଅଛନ୍ତି। ଦୁଇ ଜଣଙ୍କର ଆଜି ସେଞ୍ଚୁରୀ ଫେଞ୍ଚୁରୀ ଲାଗିପାରେ, କିଛି ଗ୍ୟାରେଣ୍ଟି ନାହିଁ।
ପାକିସ୍ତାନ ଯେଉଁ ଟିଭି ଭଙ୍ଗା ଆଜି ଭାଙ୍ଗିବ?
ଫାଇନାଲ୍ ଭାଙ୍ଗିବ ତ, କେତେ ଟିଭି ଭାଙ୍ଗିବ ଆଜି? ଆଉ LED TV ସବୁ ଭାଙ୍ଗିବ ତାଙ୍କର ଆଜି। ଫାଷ୍ଟ ବ୍ୟାଟିଂ କଲେ ତ 190 ରନ୍ ରଖିବ ଆଉ।
ନିଶ୍ଚୟ ଭାବରେ ଗତ ରବିବାର ଦିନ ଯେଉଁ ମ୍ୟାଚ୍ ହେଇଥିଲା ଭାରତ ପାକିସ୍ତାନର, ଭାରତ ଏତେ ସଂଖ୍ୟାରେ ଜିତିଥିଲା ଯେ କି ଯେଉଁ ମନୋବଳ ଥିଲା ପାକିସ୍ତାନର ଭାଙ୍ଗି ଯାଇଥିଲା। ଆଜି ପୁଣି ଭାରତକୁ ଭେଟିବ ପାକିସ୍ତାନ। କ'ଣ କହିବେ ଭାରତ ପାକିସ୍ତାନ ମ୍ୟାଚ୍ ଆଜି କ'ଣ ରେଜଲ୍ଟ ହେବ?
ପୂର୍ବଥର ଇଣ୍ଡିଆ ବି ଏଥର ବହୁତ ଚାନ୍ସ ଅଛି ଜିତିବା ପାଇଁ। ଆପଣ ରବୀନ୍ଦ୍ର ଇଞ୍ଜର୍ଡ ଥିଲେ ବି ଆମର ବହୁତ ବି ଭଲ ପ୍ଲେୟାର ଅଛନ୍ତି, କିଛି ନାହିଁ, ବହୁତ ଚାନ୍ସ ଅଛି ଜିତିବା ପାଇଁ।
ପାକିସ୍ତାନ ସଦାବେଳେ ଦେଖିବାକୁ ମିଳେ ପାକିସ୍ତାନ ବହୁତ ଖୁସି ହୁଅନ୍ତି ଷ୍ଟାର୍ଟିଂରୁ।
ହଁ, ଷ୍ଟାର୍ଟିଂରୁ ଖୁସି ହେବାଟା କିଛି ନାହିଁ, ଇଣ୍ଡିଆ କିନ୍ତୁ କମ୍ପଲସରି ଜିତିବ।
ପାଣ୍ଡ୍ୟା ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଇଣ୍ଡିଆର କିଛି ହେବନି। ଇଣ୍ଡିଆ।
ରବୀନ୍ଦ୍ର ଜାଡେଜା ଯେଉଁ ଆଜି ବାହାରେ ଅଛନ୍ତି, କିଛି ଫରକ ପଡ଼ିବନି?
ନାଇଁ, ପାଣ୍ଡ୍ୟା ଅଛି, ସମସ୍ତେ, ହଁ, ସମସ୍ତେ ଭଲ ପ୍ଲେୟାର, ମାତ୍ର ପାଣ୍ଡ୍ୟା ଅଛି ଆଉ ଟିକେ।
ପାଣ୍ଡ୍ୟା ବେଶୀ ଭଲ।
ହଁ, ପାଣ୍ଡ୍ୟା ଫ୍ୟାନ୍।
ନିଶ୍ଚିତ ଭାବରେ କହୁଥିଲେ ଯେ କି ପାଣ୍ଡ୍ୟା ଅଛି ମାନେ ଆମର ଆଉ କିଛି ଦରକାର ନାହିଁ। ରବୀନ୍ଦ୍ର ଜାଡେଜା ବାହାରେ ଅଛନ୍ତି ସତ, କିନ୍ତୁ ପାଣ୍ଡ୍ୟା ଯେପର୍ଯ୍ୟନ୍ତ ଅଛନ୍ତି ଆମର ଆଶା ଓ ଭରସା ଅଛି ପାଣ୍ଡ୍ୟାଙ୍କ ଉପରେ। ନିଶ୍ଚିତ ଭାରତ ଜିତିବ। ପୁଣି ପାକିସ୍ତାନ ଯେଉଁଭଳିଆ ପାକିସ୍ତାନ ଯେଉଁ ପ୍ରେମୀ ଅଛନ୍ତି ଟିଭି ଭାଙ୍ଗୁଥିଲେ, ପୁଣି ଆଜି କ'ଣ ଭାଙ୍ଗିବ ତା କଳ୍ପନା ବି କରିହେବନି। ଆଜି ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି, କିଏ ଜିତିବ କିଏ?
ଇଣ୍ଡିଆ।
ପାକିସ୍ତାନ ତ ସବୁବେଳେ ଇଣ୍ଡିଆ ଜିତିକି ଆସିଛି, ଆଜି ବି ସେଇଆ ହିଁ ହେବ। ଆଉ ସବୁବେଳେ ଇଣ୍ଡିଆ ହିଁ ଜିତିଛି ପାକିସ୍ତାନ ଠାରୁ, ଆଜି ବି ଜିତିବ।
ଲାଗିବ କ'ଣ, ଆମ ଇଣ୍ଡିଆ ହିଁ ଜିତିବ। ଜିତିବ ଭାଇ, ଜିତିବ, ଆମ ଇଣ୍ଡିଆ ହିଁ ଜିତିବ। ସବୁବେଳେ ପାକିସ୍ତାନଠୁ ଇଣ୍ଡିଆ ହିଁ ଜିତିଛି, ଆଜି ବି ଜିତିବ। ଆମର ସେ ବିଶ୍ୱାସ ଅଛି, ଇଣ୍ଡିଆ ଜିତିବ।